ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଗଣିତ ବହିର ପ୍ରକୃତ ଭଗ୍ନାଂଶ ବିଷୟରେ ବୁଝିବା। ଆମ ପାଠ 13ର ପୃଷ୍ଠା ନମ୍ବର 119 ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ମୁଁ କେତେ ଚିତ୍ର କରିଛି, ତାର କେତେ ଚିତ୍ରର କେତେ ଭାଗ ଭାଗ କରିଛି ଲେଖିଛି, ତାପରେ ଚିତ୍ରିତ କେତେ ଭାଗ କରିଛି ତାକୁ ଲେଖିଛି, ଚିତ୍ରିତ ଭାଗର ଭଗ୍ନାଂଶ ଲେଖିଛି, ଆଉ ଯୋଉ ବଳକା ରହିଲା ତାର ବି ଭଗ୍ନାଂଶ ରୂପଟିକୁ ମୁଁ ଲେଖିଛି। ଆମେ ଦେଖିବା, ପ୍ରଥମ ଚିତ୍ରରେ ମୁଁ ଚିତ୍ରଟିକୁ ସମାନ ଦୁଇ ଭାଗ କରିଛି ଆଉ ତାର ଚିତ୍ରିତ କରିଛି ଅଧାକୁ। ସେଇ ଅଧାକୁ ଆମେ ଭଗ୍ନାଂଶରେ ଲେଖିଲେ 1/2, ଆଉ ଆମର ଚିତ୍ରିତ ନ ହୋଇ ରହିଥିବା ଅଂଶଟି ଆମର ତାକୁ ଭଗ୍ନାଂଶରେ ଲେଖିଲେ ଆମେ 1/2 ମଧ୍ୟ ପାଇବା। ତାର ଦ୍ୱିତୀୟ ଚିତ୍ରଟିରେ ଆମର ଚିତ୍ରଟିକୁ ମୁଁ ସମାନ ତିନି ଭାଗ କରିଛି। ତିନି ଭାଗରୁ ତାର ଗୋଟିଏ ଭାଗକୁ ଚିତ୍ରିତ କରିଛି, ଅର୍ଥାତ୍ ମୁଁ ଏକ ତୃତୀୟାଂଶକୁ ଚିତ୍ରିତ କରିଛି। ତାକୁ ଆମେ ଭଗ୍ନାଂଶରେ ଲେଖିଲେ 1/3 ପାଇବା, ଆଉ ଆମର ବଳକା ରହିଥିବା ଅଂଶଟିର ଭଗ୍ନାଂଶକୁ ଲେଖିଲେ ଆମେ 2/3 ପାଇବା। ତୃତୀୟ ଚିତ୍ରଟିରେ ମୁଁ ଚିତ୍ରଟିକୁ ଚାରି ସମାନ ଭାଗ କରିଛି। ଭାଗ କରି ତାର ଗୋଟିଏ ଭାଗକୁ ଚିତ୍ରିତ କରିଛି, ଅର୍ଥାତ୍ ମୁଁ ଏକ ଚତୁର୍ଥାଂଶ ଭାଗକୁ ଚିତ୍ରିତ କରିଛି। ତାକୁ ଆମେ ଭଗ୍ନାଂଶରେ ଲେଖିଲେ 1/4 ହେବ। ସେହିପରି ଆମର ବଳକା ରହିଥିବା ଅଂଶଟିକୁ ଭଗ୍ନାଂଶରେ ଲେଖିଲେ 3/4 ଆମେ ପାଇବା। ସେହିପରି ଚତୁର୍ଥ ଚିତ୍ରଟିରେ ମୁଁ ଚିତ୍ରଟିକୁ ପାଞ୍ଚ ସମାନ ଭାଗ କରିଛି। ପାଞ୍ଚ ସମାନ ଭାଗ କରି ତାର ଗୋଟିଏ ଭାଗକୁ ଚିତ୍ରିତ କରିଛି, ମାନେ ଏକ ପଞ୍ଚମାଂଶକୁ ମୁଁ ଚିତ୍ରିତ କରିଛି। ତାକୁ ଆମେ ଭଗ୍ନାଂଶରେ ଲେଖିଲେ 1/5, ଆଉ ଆମର ବଳକା ରହିଲା 4/5। ଏହି ଚିତ୍ରଟିରେ ମୁଁ ଚିତ୍ରଟିକୁ ଛଅ ସମାନ ଭାଗ କରିଛି। ଛଅ ସମାନ ଭାଗ କରିକି ତାର ଗୋଟିଏ ଭାଗକୁ ଚିତ୍ର କରିଛି, ଅର୍ଥାତ୍ ମୁଁ ଏକ ଷଷ୍ଠାଂଶ ଭାଗକୁ ଚିତ୍ର କରିଛି। ତାକୁ ଆମେ ଭଗ୍ନାଂଶରେ ଲେଖିଲେ 1/6, ଆଉ ଆମର ବଳକା ରହିଲା 5/6। ତାପର ଚିତ୍ରଟିରେ ମୁଁ ଚିତ୍ରଟିକୁ ସାତ ସମାନ ଭାଗ କରିଛି ଆଉ ତାର ଗୋଟିଏ ଭାଗକୁ ଚିତ୍ର କରିଛି, ମାନେ ଏକ ସପ୍ତମାଂଶକୁ ଚିତ୍ର କରିଛି। ତାକୁ ଆମେ ଭଗ୍ନାଂଶରେ ଲେଖିଲେ 1/7, ଆଉ ଆମର ବଳକା ରହିଲା 6/7। ଏହି ଚିତ୍ରଟିରେ ମୁଁ ଚିତ୍ରଟିକୁ ଆଠ ସମାନ ଭାଗ କରି ତାର ଗୋଟିଏ ଭାଗକୁ ଚିତ୍ରିତ କରିଛି, ଅର୍ଥାତ୍ ମୁଁ ଏକ ଅଷ୍ଟମାଂଶ ଭାଗକୁ ଚିତ୍ର କରିଛି। ତାକୁ ଆମେ ଭଗ୍ନାଂଶରେ ଲେଖିଲେ 1/8, ଆଉ ଆମର ବଳକା ରହିଥିବା ଅଂଶର ଭଗ୍ନାଂଶ ରୂପ ହେଉଛି 7/8। ଏହି ଚିତ୍ରଟିରେ ମୁଁ ଚିତ୍ରଟିକୁ ନଅ ସମାନ ଭାଗ କରି ତାର ଗୋଟିଏ ଭାଗକୁ ଚିତ୍ର କରିଛି, ମାନେ ଏକ ନବମାଂଶ ଭାଗ ଚିତ୍ର କରିଛି। ତାକୁ ଆମେ ଭଗ୍ନାଂଶରେ ଲେଖିଲେ 1/9, ଆଉ ଆମର ବଳକା ରହିଲା 8/9। ଏହି ଚିତ୍ରଟିରେ ମୁଁ ଚିତ୍ରଟିକୁ 10 ସମାନ ଭାଗ କରିଛି ଆଉ ତାର ଗୋଟିଏ ଭାଗକୁ ଚିତ୍ର କରିଛି। ତାର ଚିତ୍ରିତ ହୋଇଥିବା ଭାଗ ହେଉଛି ଆମର ଏକ ଦଶମାଂଶ। ତାକୁ ଆମେ ଭଗ୍ନାଂଶ ଲେଖିଲେ 1/10, ଆଉ ଆମର ବଳକା ରହିଲା 9/10। ବର୍ତ୍ତମାନ ଦେଖିବା, ଏଇ ଭଗ୍ନାଂଶଟିରେ ଏକ ହେଉଛି ଆମର ଲବ ଆଉ ଦୁଇ ହେଉଛି ଆମର ହର। 1/2 ଭଗ୍ନାଂଶରେ ଆମର ଲବଟା ହରଠାରୁ ଛୋଟ ଅଛି। ସେପରି ଏଇ ଭଗ୍ନାଂଶରେ ଯଦି ଦେଖିବା ଆମେ 1/3ରେ, ଏଠି ବି ଆମର ଲବ ହରଠାରୁ ଛୋଟ ଅଛି। ଏଇ ଭଗ୍ନାଂଶରେ ବି ସେହିପରି 1/4ରେ ଏକ ଲବ ଚାରି ହର, ଲବଟା ହରଠାରୁ ଛୋଟ ଅଛି। ଏଇଟାରେ ମଧ୍ୟ ଆମେ ଦେଖିବା ଯଦି 1/5ରେ ଆମର ଲବ ହରଠାରୁ ଛୋଟ ଅଛି। ସେହିପରି ଆମର 1/6 ଭଗ୍ନାଂଶରେ ଏକ ଲବ ଆଉ ଛଅ ହର, ଏଠି ବି ଆମର ଲବଟା ହରଠାରୁ ଛୋଟ ଅଛି। ଏଇ ଭଗ୍ନାଂଶରେ ଯଦି ଆମେ ଦେଖିବା, 1/7ରେ ଆମର ଏକ ଲବ ସାତ ହର, ଆଉ ଲବ ହରଠାରୁ ଆମର ଛୋଟ ଅଛି। ଏଇ ଭଗ୍ନାଂଶରେ ମଧ୍ୟ ଆମର 1/8ରେ ଏକ ଛୋଟ ଅଛି ଆଠ ଠାରୁ, ମାନେ ଲବଟା ଆମର ହର ଠାରୁ ଛୋଟ ଅଛି। 1/9 ଭଗ୍ନାଂଶରେ ମଧ୍ୟ ଆମର ଲବଟା ହର ଠାରୁ ଛୋଟ ଅଛି। ସେହିପରି ଆମର 1/10ରେ ଯଦି ଆମେ ଦେଖିବା, ଆମର ଏକ ଲବ ଆଉ 10 ହରରେ ଆମର ଲବଟା ହର ଠାରୁ ଛୋଟ ଅଛି। ତାପରେ ଦେଖିବା ଆମେ ବଳକାଂଶର ଭଗ୍ନାଂଶ ଉପରେ ବି ଆମେ ଦେଖିବା, 1/2ରେ ଏଠି ବି ଆମର ଲବ ହର ଠାରୁ ଛୋଟ ଅଛି। 2/3ରେ ଆମେ ଦେଖିଲେ ବି ଲବ ହର ଠାରୁ ଛୋଟ ଅଛି। 3/4ରେ ମଧ୍ୟ ଆମର ଲବ ହର ଠାରୁ ଛୋଟ ଅଛି। 4/5ରେ ଆମର ଚାରି ପାଞ୍ଚ ଠାରୁ ଛୋଟ ଅଛି, ମାନେ ଲବ ଆମର ହର ଠାରୁ ଛୋଟ ଅଛି। 5/6ରେ ଆମର ଲବ ଏଠି ସାନ, ହର ବଡ। ସେହିପରି ଆମର 6/7ରେ ମଧ୍ୟ ଆମର ଲବ ଛୋଟ ଅଛି, ହର ବଡ ଅଛି। 7/8ରେ ଆମର ଲବ ଛୋଟ ଅଛି, ହର ବଡ ଅଛି। ସେହିପରି ଏଇ ଭଗ୍ନାଂଶଟିରେ ଆମର ଲବ ହର ଠାରୁ ଛୋଟ ଅଛି। 9/10ରେ ମଧ୍ୟ ଆମର ନଅ ଲବ 10 ହର ଠାରୁ ଛୋଟ ଅଛି। ଆମେ ଯଦି ପ୍ରତି କ୍ଷେତ୍ରରେ ଦେଖିବା, ଆମର ସବୁଠି ଲବ ଆମର ହର ଠାରୁ ଛୋଟ ଅଛି। ତ ଆମର ଛେଦିତ ହୋଇଥିବା ଅଂଶର ଭଗ୍ନାଂଶ ରୂପରେ ମଧ୍ୟ ଆମର ଲବ ହର ଠାରୁ ଛୋଟ ଅଛି, ଆଉ ବଳକା ଅଂଶର ଭଗ୍ନାଂଶରେ ମଧ୍ୟ ଆମର ଲବ ହର ଠାରୁ ଛୋଟ ଅଛି। ଏହିପରି ପ୍ରକାର ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ତ ଏସବୁ ଆମର ଗୋଟିଏ ଗୋଟିଏ ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଲବ ହର ଠାରୁ ଛୋଟ, ତାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ପିଲାମାନେ, ଆଶା କରୁଛି ଆଜିର ଶ୍ରେଣୀ କାର୍ଯ୍ୟଟି ତୁମମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ମୁଁ କେତୋଟି ତୁମ ପାଇଁ କାମ ଦେଉଛି, ସେଗୁଡ଼ିକୁ ଘରେ କରିବା ପାଇଁ ଚେଷ୍ଟା କର। ପ୍ରଥମ ପ୍ରଶ୍ନ, ହରକୁ 8 ନେଇ ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ଲେଖାଯାଇପାରିବ ସେଗୁଡ଼ିକୁ ଲେଖ। ହରକୁ 8 ନବ, ଉପରେ ଲବରେ ପ୍ରକୃତ ଭଗ୍ନାଂଶ ପାଇଁ 8ଠୁ ସାନ ସଂଖ୍ୟାକୁ ନେଇକି ତମେ ପ୍ରକୃତ ଭଗ୍ନାଂଶ ଗଢ଼ିବ। ତାପରେ ପ୍ରଶ୍ନ, 1, 3, 5, 7 ଅଙ୍କମାନଙ୍କୁ ଲବ ଓ ହର ରୂପେ ନେଇ ଯେତେ ସଂଖ୍ୟକ ପ୍ରକୃତ ଭଗ୍ନାଂଶ ଗଢ଼ା ଯାଇପାରିବ ଗଢ଼ ଓ ଲେଖ। କଣ କରିବ? ହରରେ ସବୁବେଳେ 1, 3, 5, 7 ମଧ୍ୟରୁ ହରରେ ସବୁବେଳେ ବଡ଼ ରହିବ, ଆଉ ଲବରେ ସେ ହରଠାରୁ ଛୋଟ କରିକି ତମେ ଯେତୋଟି ପ୍ରକୃତ ଭଗ୍ନାଂଶ ଗଢ଼ିପାରିବ ତାକୁ ଲେଖିବ। ପ୍ରଶ୍ନ ନମ୍ବର 3, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ରେଖାଙ୍କନ କରି ଭିନ୍ନ ଭିନ୍ନ ପ୍ରକୃତ ଭଗ୍ନାଂଶ ଗଠନ କର ଓ ଚିତ୍ର ତଳେ ଭଗ୍ନାଂଶଟିକୁ ଲେଖ। ଏପରି ମୁଁ ଯଦି ଚିତ୍ର ଦେଇଛି, ଗୋଟେ ଚିତ୍ରକୁ ନେଇକି ତାର ଯେକୌଣସି ଦୁଇଟି କି ତିନୋଟି ଯେତିକି ଭାଗକୁ ଚିତ୍ର କରିକି ତାକୁ ତାର ପ୍ରକୃତ ଭଗ୍ନାଂଶ ତଳେ ଲେଖିବ। ସେହିପରି ଏଇ ଚିତ୍ରରେ କେତୋଟି ଭାଗକୁ ଚିତ୍ର କରିବ, ତାର ପ୍ରକୃତ ଭଗ୍ନାଂଶକୁ ତଳେ ଲେଖିବ। ଆଜିର ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।